ଶୁକ୍ରବାରଠାରୁ ବୁବନେଶ୍ୱର-କଟକରେ ପ୍ରଥମ ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ା ଆୟୋଜିତ ହୋଇଛି। ଶନିବାର କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଏହି କ୍ରୀଡ଼ା କୁମ୍ଭକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିସହ ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ାର ପ୍ରତିଯୋଗୀଙ୍କୁ ଦିଲ୍ଲୀରୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଉଦ୍ବୋଧନ ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିପାଇଁ ଷ୍ଟାଡିୟମ ଭିତରେ ବଡ଼ ବଡ଼ ଏଲ୍ଇଡି ଲଗାଯାଉଛି। ହେଲେ ଶୁକ୍ରବାରଠାରୁ ଫୁଟବଲ, ଅସି ଚାଳନା, ଭଲିବଲ ଓ ବାସ୍କେଟବଲ ପ୍ରତିଯୋଗିତା ଆରମ୍ଭ ହୋଇଛି।
100ରୁ ଅଧିକ ବିଶ୍ୱବିଦ୍ୟାଳୟର ପ୍ରାୟ 4000 ବଛା ବଛା ଖେଳାଳି। 17ଟି ବିଭାଗରେ ହେବ ଦମଦାର ପ୍ରତିଯୋଗିତା। ବିଶ୍ୱବିଦ୍ୟାଳୟ ସ୍ତରୀୟ କ୍ରୀଡ଼ା ମହାକୁମ୍ଭ। ଟ୍ୱିନ୍ ସିଟି କଟକ ଓ ଭୁବନେଶ୍ୱରରେ ପ୍ରଥମେ ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ାର ଆୟୋଜନ। ଶନିବାର କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଏହି କ୍ରୀଡ଼ା କୁମ୍ଭକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିସହ ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ାର ପ୍ରତିଯୋଗୀଙ୍କୁ ଦିଲ୍ଲୀରୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଉଦ୍ବୋଧନ ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିପାଇଁ ଷ୍ଟାଡିୟମ ଭିତରେ ବଡ଼ ବଡ଼ ଏଲ୍ଇଡି ଲଗାଯାଉଛି।
ଏତେ ଗେମ୍ସ ମିଶାଇକରି ଏଇଟା ପ୍ରଥମ ଥର ହେଉଛି। ଆମକୁ ଭଲ ଲାଗୁଛି କାହିଁକି ୟୁନିଭର୍ସିଟି ଗେମ୍ସର ଫର୍ଷ୍ଟ ଏଡିସନ୍ ଆମେ ଓଡ଼ିଶାରେ ହୋଷ୍ଟ କରୁଛୁ with Government of India, Sports Authority of India ଆଉ KIIT University is the host university. ଆଜି ଚାରିଟା ଗେମ୍ ଆରମ୍ଭ ହେଇଛି, ବାସ୍କେଟବଲ୍, ଭଲିବଲ୍, ଫେନ୍ସିଂ ଆଉ ଫୁଟବଲ୍।
3400 से ज़्यादा प्लेयर्स 159, 159 यूनिवर्सिटीज़ से 17 अलग अलग स्पोर्ट्स डिसिप्लिन में इकट्ठे हुए हैं और 700 टेक्निकल ऑफिसर्स जो नेशनल फेडरेशन से नॉमिनेट हुए हैं।
ଓଡ଼ିଶାରୁ ଚାରିଟି ବିଶ୍ୱବିଦ୍ୟାଳୟର 148 ଖେଳାଳି ଏହି କ୍ରୀଡ଼ା ମହାକୁମ୍ଭରେ ଭାଗ ନେଉଛନ୍ତି। ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ାକୁ ନେଇ ଖେଳାଳିମାନଙ୍କ ଭିତରେ ଅସୀମିତ ଉତ୍ସାହ ଦେଖିବାକୁ ମିଳୁଛି। ଶୁକ୍ରବାରଠାରୁ ଫୁଟବଲ, ଅସି ଚାଳନା, ଭଲିବଲ ଓ ବାସ୍କେଟବଲ ପ୍ରତିଯୋଗିତା ଆରମ୍ଭ ହୋଇଛି। ସେହିଭଳି ଆସନ୍ତା 23ରୁ କଟକ ଇଣ୍ଡୋର ଷ୍ଟାଡିୟମରେ ବ୍ୟାଡମିଣ୍ଟନ ଏବଂ 27ରୁ ଟେବୁଲ ଟେନିସ୍ ପ୍ରତିଯୋଗିତା ଅନୁଷ୍ଠିତ ହେବ। ତେବେ ପ୍ରଥମ ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ାରେ କିଟ୍ ବିଶ୍ୱବିଦ୍ୟାଳୟର ପ୍ରତିନିଧିତ୍ୱ କରୁଛନ୍ତି ଦୌଡ଼ରାଣୀ ଦୂତି ଚାନ୍ଦ। ଇଟାଲୀରେ ଆୟୋଜିତ ବିଶ୍ୱବିଦ୍ୟାଳୟ କ୍ରୀଡ଼ାରେ ପ୍ରଥମ ଭାରତୀୟ ଭାବେ ସ୍ୱର୍ଣ୍ଣ ପଦକ ଜିତି ଚହଳ ସୃଷ୍ଟି କରିଥିବା ଦୂତି ଏହି ପ୍ରତିଯୋଗିତାରେ 100 ଓ 200 ମିଟର ବର୍ଗରେ ଗୋଲ୍ଡ ମେଡାଲ ଜିତିବାକୁ ଲକ୍ଷ୍ୟ ରଖିଛନ୍ତି। ସେହିଭଳି ପୁଲେଲା ଗୋପୀଚାନ୍ଦ ଏକାଡେମୀର ଓଡ଼ିଆ ସଟଲର ଋତୁପର୍ଣ୍ଣା ପଣ୍ଡା ମଧ୍ୟ ନିଜର ସଫଳତା ଆଶା କରିଛନ୍ତି।
ମୁଁ ଯେହେତୁ ଗୋଟେ କିଟ୍ର ଲ ଛାତ୍ରୀ ସାର୍, ମୁଁ ମଧ୍ୟ ଏଥିରେ ଇଭେଣ୍ଟରେ ଭାଗ ନେଉଛି 100 ଆଉ 200 ମିଟରରେ। ମୋର 27 ତାରିଖ ଦିନ ରହୁଛି ସକାଳ 8:30ରେ 100 ମିଟର ହିଟ୍ସ, ଆଉ ସନ୍ଧ୍ୟା 3ଟାରେ ରହୁଛି ମୋର ଫାଇନାଲ୍, ଆଉ 28 ରେଷ୍ଟ ରହୁଛି। 29 ତାରିଖ ଦିନ ମୋର 2ଟା ବେଳକୁ ରହୁଛି 200 ମିଟର, ତାପରେ 3:30ରେ ରହୁଛି ଫାଇନାଲ୍।
ଏହା ମଧ୍ୟ ବହୁତ ପ୍ଲେୟର୍ସମାନଙ୍କ ପାଇଁ ବହୁତ ଇନ୍ସପିରେସନ୍ ହେବ, ଯେହେତୁ କି ୟୁନିଭର୍ସିଟି ଲେଭେଲରେ ହେଉଛି, ଅଲ୍ ଇଣ୍ଡିଆ ଏବଂ ଅଲ୍ ଓଭର ଇଣ୍ଡିଆରୁ ପ୍ଲେୟର୍ସ ମାନେ ଆସୁଛନ୍ତି ଡିଫରେଣ୍ଟ ଡିଫରେଣ୍ଟ ଷ୍ଟେଟ୍ରୁ। ତ I Hope ବହୁତ ଭଲ ଭାବରେ କଣ୍ଡକ୍ଟ ହେବ ଏବଂ ଆମେ ମଧ୍ୟ ଭଲ ପ୍ରଦର୍ଶନ କରିବୁ।
ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ା ପ୍ରତିଯୋଗିତା କ୍ରୀଡ଼ା ମନ୍ତ୍ରାଳୟର ଏକ ପ୍ରଶଂସନୀୟ ପ୍ରୟାସ ବୋଲି ଆମେ କହିପାରିବା, ଯାହାକି ବିଶ୍ୱବିଦ୍ୟାଳୟ ସ୍ତରରେ ବହୁ ପ୍ରତୀକ୍ଷିତ ଆବଶ୍ୟକତାକୁ ପୂରଣ କରିପାରିବ। ସିଧା ସିଧା କହିଲେ ତୃଣମୂଳ ସ୍ତରରୁ କ୍ରୀଡ଼ା ପ୍ରତିଭା ଅନ୍ୱେଷଣ କରିବାରେ ବଡ଼ ଭୂମିକା ତୁଲାଇବ ଏହି କ୍ରୀଡ଼ା ମହାକୁମ୍ଭ। ଏଥିସହ ଯୁବ ଭାରତୀୟଙ୍କ ପାଇଁ ଏହା ପ୍ରେରଣା ଉତ୍ସ ହୋଇପାରିବ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତଙ୍କ ସହ କିରଣ କାନୁନଗୋ ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବୋଧଙ୍କ ସହ ସମୀକ୍ଷା ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।